ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ମିସ୍ତ୍ରୀ ଚ୍ୟାନେଲ। ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ମିସ୍ତ୍ରୀ ସୁଭାଷ। ଦର୍ଶକ ବନ୍ଧୁ, ଯଦି ଆପଣ କମ ଖର୍ଚ୍ଚରେ ୱାଲ୍ ଟାଇଲ୍ ଲୁକ୍ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଗୋଟେ ଅପସନ୍ ଅଛି ୱାଲପେପର। କିନ୍ତୁ ୱାଲପେପରରେ ଆପଣ ଯେଉଁ ଟାଇଲରେ ଯେଉଁ ଫ୍ୟାସିଲିଟି ଆପଣଙ୍କୁ ମିଳିବ, ୱାଟର ପ୍ରୁଫ୍ ରହିବ, ସ୍କ୍ରାଚ୍ ହେବନି, କିନ୍ତୁ ୱାଲପେପର ସେଇଟା ହେବନି। କିନ୍ତୁ ସେଥିରେ ଆପଣ ଯଦି ଟେମ୍ପୋରାରୀ ଲଗେଇବାକୁ ଚାହୁଁଛନ୍ତି, ତେବେ ଲଗେଇ ପାରିବେ। ଆଜି ଆମ ପାଖରେ ଗୋଟେ ୱାଲ୍ ଅଛି, ସେଥିରେ ଆମେ ଲଗେଇବା ୱାଲପେପର। ଏବେ ଚାଲନ୍ତୁ, ୱାଲପେପରକୁ ଲଗେଇ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖୁଛନ୍ତି, ଏଠି ୱାଲପେପର ବର୍ତ୍ତମାନ ମୋ ପାଖରେ ଅଛି। ମୁଁ ଏଇ ୱାଲପେପରକୁ ଆପଣମାନଙ୍କ ସାମ୍ନାରେ ଲଗେଇବି ଏଇଠି କାନ୍ଥରେ। ବହୁତ ବଢ଼ିଆ ଲୁକ୍। ଚାଲନ୍ତୁ ଲଗେଇବା କାନ୍ଥରେ। ବହୁତ ମାନେ ଆପଣ ନିଜେ ନିଜେ ବି ଲଗେଇ ପାରିବେ। ଏହାର ଚଉଡ଼ା ବି ଆପଣ ଦେଖିପାରୁଛନ୍ତି। ମୁଁ ଆପଣମାନଙ୍କୁ ମାପିକି ବି କହିଦେବି ଏହାର ଚଉଡ଼ା କେତେ ଅଛି। କିନ୍ତୁ ଯାହା ମୋତେ ଡିସ୍କ୍ରିପସନରେ ପଢ଼ିଥିଲି, ଏଇ ଗୋଟିଏ ରୋଲ୍ ପାଖାପାଖି 20 ସ୍କୋୟାର ଫିଟ୍ କଭର କରିବ। ଲଗାଇବା ବହୁତ ଆସାନ। ପଛପଟୁ ଗୋଟେ ଷ୍ଟିକର ଟାଇପର ବାହାରିବ, ଏଟାକୁ ଆପଣ କାନ୍ଥରେ ପେଷ୍ଟ କରିପାରିବେ। ତେବେ ଚାଲନ୍ତୁ ଲଗାଇବା। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଲଗାଇ ସାରିଛୁ ୱାଲ୍ରେ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ କେମିତି ଦେଖାଯାଉଛି ୱାଲ୍। ଯଦି ଆପଣ ଟେମ୍ପୋରାରୀ କୌଣସି ୱାଲ୍କୁ ଏପରି ଲୁକ୍ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ ଗୋଟିଏ ଅପସନ୍ ଅଛି ୱାଲପେପର। ଟାଇଲ୍ସ ଚାହିଁ ଶସ୍ତା ଆସିବ, କିନ୍ତୁ ଟାଇଲ୍ସ ଭଳି ପରମାନେଣ୍ଟ ନୁହେଁ। ଏହା ଟେମ୍ପୋରାରୀ, ହାର୍ଡ଼ଲି ବର୍ଷେ କିମ୍ବା 2 ବର୍ଷ ଯିବ।